କେଉଁଥିରେ ତିଆରି ହୁଏ ନୋଟ୍? ଯେଉଁ ଟଙ୍କା ଆପଣ ବ୍ୟବହାର କରୁଛନ୍ତି ତାହା କେଉଁଥିରେ ତିଆରି ହୋଇଛି ଆପଣ ଜାଣିଛନ୍ତି କି? ସକାଳୁ ଉଠିବାଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଯେଉଁ ଜିନିଷ ପାଇଁ ଆମ ଜୀବନ ଚାଲିଛି ତାହା ହେଉଛି ଟଙ୍କା। ବିନା ଟଙ୍କା ପଇସାରେ ଜୀବନ ଜିଇଁବା ଅସମ୍ଭବ। କିଛି କିଣିବା ପାଇଁ ହେଉ, କୌଣସି ସ୍ଥାନକୁ ଯିବା ଆସିବା କରିବା ପାଇଁ ହେଉ, ଏପରିକି କିଛି ବି କାମ କରିବା ପାଇଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଟଙ୍କାର ଆବଶ୍ୟକତା ରହିଛି। ତେବେ ଆପଣ ଜାଣିଛନ୍ତି କି ଏହି ଟଙ୍କା ବା ନୋଟ୍ କେଉଁଥିରେ ତିଆରି ହୁଏ? ଆସନ୍ତୁ ଜାଣିବା। ଆମେ ସମସ୍ତେ ଜାଣିଛେ ଯେଉଁ ଟଙ୍କା ଆମେ ବ୍ୟବହାର କରନ୍ତି ତାହା ଏକ କାଗଜ ଅଟେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଟଙ୍କା ତିଆରି କରିବା ପାଇଁ ଟିକେ ବି କାଗଜର ବ୍ୟବହାର କରାଯାଏ ନାହିଁ। ଏକ ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ନୋଟ୍ ତିଆରି କରିବା ପାଇଁ କାଗଜ ନୁହେଁ, ବରଂ କପା ଓ ସ୍ୱତନ୍ତ୍ର କଟନର ବ୍ୟବହାର କରାଯାଏ। କାଗଜର ବ୍ୟବହାର କଲେ ନୋଟ୍ ଗୁଡ଼ିକ ଅଧିକ ଦିନ ଭଲ ରହିବ ନାହିଁ ଏବଂ ଖୁବ୍ ଶୀଘ୍ର ତାହା ଚିରି ମଧ୍ୟ ଯିବ। ଏମିତିକି ଅନେକ ଥର ଆପଣ ଲକ୍ଷ୍ୟ କରିଥିବେ, ନୋଟ୍ଟି ପାଣିରେ ଓଦା ହୋଇଗଲେ ମଧ୍ୟ ତାହା ଖରାପ ହୋଇନଥାଏ ଏବଂ ଆମେ ତାକୁ ଖରାରେ ଶୁଖାଇ ପୁଣି ବ୍ୟବହାର କରିପାରୁ। ଏହିସବୁ କାରଣ ପାଇଁ ନୋଟ୍ଗୁଡ଼ିକୁ କାଗଜରେ ନ ଛପାଯାଇ ଏଥିପାଇଁ 100% କପାର ବ୍ୟବହାର କରାଯାଇଥାଏ। କାଗଜ ନୋଟ୍ ତୁଳନାରେ କପାରେ ତିଆରି ହେଉଥିବା ନୋଟ୍ ଅଧିକ ମଜବୁତ ଅଟେ। ତେବେ କେବଳ ଭାରତରେ ନୁହେଁ, ସାରା ଦୁନିଆରେ ଓ ସବୁ ଦେଶରେ ନୋଟ୍ ତିଆରି କରିବା ପାଇଁ କପାର ବ୍ୟବହାର କରାଯାଇଥାଏ। କପାରେ ଲିଗ୍ନିନ୍ ନାମକ ଏକ ଫାଇବର ରହିଥାଏ। ଯେତେବେଳେ ନୋଟ୍ ତିଆରି କରାଯାଏ ସେତେବେଳେ କେବଳ କପା ନୁହେଁ, ଗେଟଲିନ୍ର ମଧ୍ୟ ବ୍ୟବହାର କରାଯାଇଥାଏ, ଯେଉଁଥିପାଇଁ ଅଧିକ ଦିନ ପର୍ଯ୍ୟନ୍ତ ନୋଟ୍ଗୁଡ଼ିକ ଖରାପ ହୁଏ ନାହିଁ। ତେବେ ଆମ ଦେଶରେ ନୋଟ୍ ଛପାଇବାର ଅଧିକାର କେବଳ ରିଜର୍ଭ ବ୍ୟାଙ୍କ ପାଖରେ ରହିଛି। ଆରବିଆଇକୁ ଏହି ଅଧିକାର ଅଧିନିୟମର ଧାରା 22 ଅନୁଯାୟୀ ମିଳିଛି। ତେବେ ଜାଲ କିମ୍ବା ନକଲି ନୋଟ୍ ଉପରେ ଲଗାମ ଲଗାଇବା ପାଇଁ ରିଜର୍ଭ ବ୍ୟାଙ୍କ ଛାପୁଥିବା ନୋଟ୍ଗୁଡ଼ିକରେ ସିକ୍ୟୁରିଟି ଫିଚର୍ସ ଦିଆଯାଇଥାଏ। ଆଉ ଏହି କାରଣରୁ ସମୟକ୍ରମେ ଭାରତୀୟ ନୋଟ୍ରେ ପରିବର୍ତ୍ତନ ମଧ୍ୟ କରାଯାଇଥାଏ। Bureau report, Kanak news.